କୃଷି ବିଭାଗ ଓ ଇକାର୍ଡ ତରଫରୁ କୃଷକ କ୍ଷେତ୍ର ଦିବସ ରବି ଚାଷକୁ ନେଇ ଟେକ୍ନୋ ପାର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ବ୍ଲକର ଶାଳବଣୀ ପଞ୍ଚାୟତ ଅନ୍ତର୍ଗତ ଖଡ଼ିପାଳଠାରେ ଆନନ୍ଦପୁର କୃଷି ବିଭାଗ ଓ ଇକାର୍ଡ ତରଫରୁ କୃଷକ କ୍ଷେତ୍ର ଦିବସ ରବିବାର ଚାଷକୁ ନେଇ ଟେକ୍ନୋ ପାର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଘସିପୁରା ଓ ହରିଚନ୍ଦନପୁର ପ୍ରଭୃତି ବ୍ଲକରୁ ଏକତ୍ରିତ ହୋଇଥିବା ଶତାଧିକ ସଫଳ ଚାଷୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ସ୍କ୍ରିନ୍ ସୂର୍ଯ୍ୟ ରାଓ ଯୋଗଦେଇ ଚାଷୀମାନଙ୍କ ଆଧୁନିକ କୃଷି ପ୍ରଣାଳୀ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ସେହିଭଳି ଇକାର୍ଡ ନୂଆଦିଲ୍ଲୀ କାର୍ଯ୍ୟାଳୟରୁ ଡକ୍ଟର ବାରପେଟେ ଓ ଡକ୍ଟର ଆକାଂକ୍ଷା ଯୋଗଦେଇ ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଇକାର୍ଡ ତରଫରୁ ଡକ୍ଟର କିଶୋର କୁମାର ବେହେରା ଓ ମେଘନାଥ ନନ୍ଦ ଉପସ୍ଥିତ ଚାଷୀମାନଙ୍କ କୃଷକ କ୍ଷେତ୍ର ଦିବସ ସମ୍ପର୍କରେ କହିଥିଲେ। ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ ସିଂହରାୟ ମାରାଣ୍ଡି, ଆନନ୍ଦପୁର ବ୍ଲକ କୃଷି ଅଧିକାରୀ ଜୟନ୍ତ ଦାସ, ଘସିପୁରା ବ୍ଲକ କୃଷି ଅଧିକାରିଣୀ ଶୁଭଶ୍ରୀ ନାୟକ, ସ୍କିମ୍ ଅଫିସର ନନ୍ଦିତା ଜେନା, ଆର୍ଆର୍ଟିଟିଏସ୍ଏସ୍ ତରଫରୁ ଡକ୍ଟର ସୁଜାତା ଦାସ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ଜ୍ଞାନକୌଶଳ ସମ୍ପର୍କରେ ଜଣାଇଥିଲେ। ପରେ ଚାଷୀମାନେ କୃଷି ବିଭାଗର କର୍ମଚାରୀ ଓ ସମସ୍ତ ଅତିଥିମାନଙ୍କ ସହିତ ପାଖରେ ପ୍ରସ୍ତୁତ ହୋଇଥିବା ଟେକ୍ନୋ ପାର୍କରେ କିପରି ସ୍ୱଳ୍ପ ବ୍ୟୟରେ ରବି ଫସଲ ଉତ୍ପାଦିତ ହୋଇପାରୁଛି, ତାହା ପରିଦର୍ଶନ କରିଥିଲେ। ଇକାର୍ଡ ତରଫରୁ ମଳୟ କୁମାର ମହାନ୍ତି, ସତ୍ୟଶ୍ରୀ ପହି, ଅନନ୍ତ ଚରଣ ନାଥ, ଅମିତ କୁମାର ବାରିକ, ସମୀର କୁମାର ବେହେରା, ହରେଶ ସାହୁ ଓ ରତନ ପ୍ରଭା ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଗ, ବିରି, ସୋଲା ଓ ଶେଖାରୀ ପ୍ରଭୃତି ରବି ଚାଷରେ ସଫଳ ହୋଇଥିବା ଚାଷୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦୁଝର ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।